ତ ବଡ଼ ଖବର, ମୁଖ୍ୟ ଶାସନ ସଚିବ ଇଏ କଥା କହିଛନ୍ତି ଯେ 288 ହେଉଛି ମୃତ୍ୟୁ ସଂଖ୍ୟା। ଚୂଡ଼ାନ୍ତ ରିପୋର୍ଟ ଏକଥା ସ୍ପଷ୍ଟ କରୁଛି। ଜିଲ୍ଲାପାଳମାନଙ୍କୁ ତଥ୍ୟ ମଗାଯାଇଥିଲା ଏବଂ ସେଇ ତଥ୍ୟ ଆଧାରରେ ସମସ୍ତ ପ୍ରକାରର ଯାଞ୍ଚ ପରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ହେଉଛି 288। ଅର୍ଥାତ୍ ଆରମ୍ଭରୁ ଯେଉଁ କଥା ରେଲୱେ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ 288 ଜଣଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ କୁହାଗଲା ଯେ ମୋଟ 275 ଜଣଙ୍କର ମୃତ୍ୟୁ ହୋଇଛି। ଯେହେତୁ ତାଳମେଳ ରହିଲା ନାହିଁ, ତେଣୁକରି ଜିଲ୍ଲାପାଳମାନଙ୍କୁ ପୁଣି ଥରେ ଯାଞ୍ଚ କରିବାକୁ କୁହାଯାଇଥିଲା। ଖାସ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱର ଯେଉଁ ଯେଉଁ ସ୍ଥାନକୁ ବା ହସ୍ପିଟାଲଗୁଡ଼ିକୁ ମୃତାହତଙ୍କୁ ନିଆଯାଇଥିଲା, ଆହତଙ୍କୁ ଭର୍ତ୍ତି କରାଯାଇଥିଲା ବା ବଡି ଯାଇଥିଲା, ସେସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ତଥ୍ୟ ଆଧାରରେ ଇଏ ହେଉଛି ସୂଚନା ଯେ ବାହାନଗା ଟ୍ରେନ୍ ଟ୍ରାଜେଡିରେ 288ଙ୍କର ପ୍ରାଣହାନି ଘଟିଛି, ଅର୍ଥାତ୍ 288 ଜଣ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ଭିତରୁ 193ଟି ଡେଡ୍ ବଡି ଭୁବନେଶ୍ୱର ଆସିଥିଲା, ବାଲେଶ୍ୱରରେ 94ଟି ଆଇଡେଣ୍ଟିଫାଏ କରାଯାଇଥିଲା ଏବଂ ଭଦ୍ରକରେ ଗୋଟିଏ ଆଇଡେଣ୍ଟିଫାଏ ହୋଇଥିଲା। ଏପର୍ଯ୍ୟନ୍ତ ମୋଟ 205 ଜଣ ବା 205ଟି ଡେଡ୍ ବଡିକୁ ଚିହ୍ନଟ କରାଯାଇଛି, ପରିବାର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ତେବେ 83ଟି ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରି ନାହିଁ। ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଯେଉଁମାନଙ୍କୁ ଚିହ୍ନଟ ନ ହୋଇପାରିବ, କାରଣ ଅନେକ ବ୍ୟକ୍ତିଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର, ଡେଡ୍ ବଡି ଗୁଡ଼ିକ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁଥିପାଇଁ କୁହାଯାଉଛି ଯେ ସେମାନଙ୍କର ଡିଏନ୍ଏ ସାମ୍ପଲିଂ କରାଯିବ। ଯଦି ପରବର୍ତ୍ତୀ ସମୟରେ କେହି ଆସି ଦାବି କରନ୍ତି ବା ତାଙ୍କର ସମ୍ପର୍କୀୟ ପରିବାର, ତାହେଲେ ଡିଏନ୍ଏ ସାମ୍ପଲିଂ ପରେ ହିଁ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଥିଲା ଯେ ମୃତ୍ୟୁ ସଂଖ୍ୟାକୁ ବଦଳାଗଲା, ପ୍ରଥମେ 288 କୁହାଗଲା, ପରେ 275 କୁହାଗଲା, ବାସ୍ତବ ମୃତ୍ୟୁ ସଂଖ୍ୟା କେତେ? ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଏକଥା ସ୍ପଷ୍ଟ କରିଛନ୍ତି। ଫାଇନାଲ ଯାଞ୍ଚ ପରେ ଇଏ ଫାଇନାଲ ରିପୋର୍ଟ, 288 ଜଣଙ୍କ ଜୀବନ ନେଇଛି ବାହାନଗା ଟ୍ରେନ୍ ଟ୍ରାଜେଡି।